ସହର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି। ସହର ଦେଇ ଯାଇଥିବା ଜାତୀୟ ରାଜପଥ 130 ସିରେ ପାଣି ପ୍ରବାହିତ ହେବାରୁ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ସହର ମଧ୍ୟରୁ ଦୁଇ ପାର୍ଶ୍ୱରେ ଥିବା ଦୋକାନ ଗୃହରେ ପାଣି ପଶିଯାଇଛି ଆଉ ସମସ୍ତ ଦୋକାନକୁ ବନ୍ଦ କରିବାକୁ ପଡ଼ିଛି। ଏହା ସହିତ ରାସ୍ତା କଡ଼ରେ ଥିବା ଘରେ ପାଣି ପଶିଯାଇଛି ଆଉ ସ୍ଥିତି ବେହାଲ ହୋଇଯାଇଛି। ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲେ ବି ପ୍ରଶାସନ ଏହାକୁ ନଜରଅନ୍ଦାଜ କରୁଛି, ଯେଉଁଥିପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଳ୍ପ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସହରବାସୀ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, ଯଦି ଆମେ କହିବା ଧର୍ମଗଡ଼ ସହରର ମୁଖ୍ୟ ରାସ୍ତାରେ ଯେଉଁ ପାଣି ପ୍ରବାହିତ ହେଉଛି, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଭିତରେ ରହୁଛନ୍ତି ସ୍ଥାନୀୟ ଲୋକେ, କ'ଣ କହୁଛନ୍ତି, ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ଯଦି କହିବା କି ସହରବାସୀ ଏଇଟା ମାନେ ଦୀର୍ଘ ବର୍ଷରୁ ଏଇ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଆଉ ସେମାନେ ଦୁଇଟି ଜିନିଷ ସାମ୍ନାକୁ ଆଣିଛନ୍ତି। ପ୍ରଥମତଃ ହେଲା ଯୋଉ ଜାତୀୟ ରାଜପଥ ବିଭାଗ AI, ତାର ତ୍ରୁଟିପୂର୍ଣ୍ଣ ଡ୍ରେନେଜ ସିଷ୍ଟମ, ଡ୍ରେନ ନିର୍ମାଣକୁ ସେମାନେ ଦାୟୀ କରିଛନ୍ତି। ଆଉ ଯଦି ଅପରପକ୍ଷରେ କହିବା କି ଏନଏସି କୁ ମଧ୍ୟ ସେମାନେ କିଛି ପରିମାଣରେ ଦାୟୀ କରିଛନ୍ତି। ଯେହେତୁ ଯେତେବେଳେ ଏନଏଚ ତାର ନିର୍ମାଣ କାର୍ଯ୍ୟ ସାରିଲା, ଡ୍ରେନ କାର୍ଯ୍ୟ, ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ତାକୁ ଏନଏସି ର ଦାୟିତ୍ୱ ରହିଛି କି ଏନଏସି କେମିତି ତାର ସଫାସୁତୁରା କରିବ, ତାର ମେଣ୍ଟେନାନ୍ସ କରିବ। କିନ୍ତୁ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରିଛନ୍ତି, ଏନଏସି ପକ୍ଷରୁ ଯୋଉ ଭଳିଆ ଭାବରେ ସଫା ହେବା କଥା ଡ୍ରେନ, ସେଭଳିଆ ସଫା ହେଇପାରୁନି। ଫଳରେ ସେଟା ମାନେ ପୋତି ହେଇକି ରହୁଛି ବିଭିନ୍ନ ସମୟରେ। ଆଉ ଯେହେତୁ ଡ୍ରେନଟା ଛୋଟ ଅଛି ଆଉ ପାଣି ଯେତେବେଳେ ପ୍ରବଳ ମାତ୍ରାରେ ପାଣି ଆସୁଛି ତ ପାଣି ପ୍ରବାହିତ ହେଇପାରୁନି ଡ୍ରେନରେ। ଯେହେତୁ ଡ୍ରେନ ଭିତରେ ବି ମଇଳା, ପ୍ରବଳ ଭାବରେ ମଇଳା ରହିଛି ବୋଲିକିରି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ସେଥିପାଇଁ ଏହି ପରିସ୍ଥିତି ସବୁବେଳେ ସୃଷ୍ଟି ହଉଛି। ଯଦି ବର୍ଷା ହଉଛି, ଲଗାଣ ବର୍ଷା ଯଦି ଯେତେବେଳେ ହଉଛି, ସେତେବେଳେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି। ଆଉ ଏଇଟା ଯେହେତୁ ଜାତୀୟ ରାଜପଥ 130C, ଏଇ ରାସ୍ତା ଉପରେ ଦେଖନ୍ତୁ ଭବାନୀପାଟଣାକୁ ଯାତାୟାତ କରନ୍ତି ଲୋକେ, ଏପଟେ ଛତିଶଗଡ଼ର ରାୟପୁରକୁ ଯାତାୟାତ କରନ୍ତୁ। କାଲି ଜଣେ ଆମେ ଯେତେବେଳେ ପ୍ରତିକ୍ରିୟା ନଉଥିଲୁ, ଛତିଶଗଡ଼ର ଜଣେ ଆସୁଥିଲେ, ସେ କହୁଥିଲେ କି ଦୀର୍ଘ ବର୍ଷରୁ ସେ କଳାହାଣ୍ଡିକୁ ଆସନ୍ତି ଆଉ ଏଇ ପରିସ୍ଥିତି ସିଏ ମଧ୍ୟ ବାରମ୍ବାର ସମ୍ମୁଖୀନ ହୁଅନ୍ତି। ତ ୟାକୁ ନେଇ ବର୍ତ୍ତମାନ ଯଦି କହିବା କି ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ ଦେଖାଯାଇଛି କି କେମିତି କରି ୟାର ଗୋଟେ ମାନେ ସ୍ଥାୟୀ ସମାଧାନ କରାଯିବ, ସେ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। ସ୍ୱାତୀ।
ବିଲକୁଲ ଅଂଶୁମାନ, ଏବଂ ଦୀର୍ଘ ବର୍ଷରେ ସମସ୍ୟା ଯେତେବେଳେ ଅଧିକାରୀଙ୍କୁ କୁହାଯାଉଛି, ଅଧିକାରୀଙ୍କର କ'ଣ କହିବା କଥା?
ଦେଖନ୍ତୁ, ଅଧିକାରୀଙ୍କର ସେଇ ଚିରାଚରିତ ଯୋଉଟା ଉତ୍ତର ମିଳୁଛି କି ଖୁବ ଶୀଘ୍ର ଏହାର ସମାଧାନ କରାଯିବ। କିନ୍ତୁ ଯେତେବେଳେ ବର୍ଷା ସରିଯାଏ, ବର୍ଷା ଛାଡିଯାଏ ଯେତେବେଳେ, ସେତେବେଳେ ବର୍ତ୍ତମାନ ସେ ଅଧିକାରୀ ମାନଙ୍କର ମଧ୍ୟ ସେ କଥାକୁ ଭୁଲି ଯାଇଥାନ୍ତି, ଯାହା ଫଳରେ କି ତାର ସ୍ଥାୟୀ ସମାଧାନ ହେଇପାରୁନାହିଁ। ସ୍ୱାତୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏବଂ ସ୍ଥିତି ଯଦି ଦେଖିବା କେତେ ସଙ୍ଗୀନ ରହିଛି, କାରଣ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦେଉଛନ୍ତି ବ୍ୟବସାୟୀମାନେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଲଗାଣ ବର୍ଷା ହୁଏ, ଯେତେବେଳେ ପାଣି ଓଭରଫ୍ଲୋ ହେଇଯାଏ, ରାସ୍ତାରେ 3 ଫୁଟର ମିନିମମ୍, ସର୍ବନିମ୍ନ 2 ଫୁଟରୁ ପାଣି, 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଇଥାଏ। ୟା ଦ୍ୱାରା କଣ, ଯେହେତୁ ଡାଉନ ଲେଭେଲରେ ଦୋକାନ ସବୁ ଅଛି, ସବୁ ଦୋକାନ ଗୁଡାକରେ ପାଣି ପଶିଯାଏ। ଦୋକାନ ମାଲିକ ମାନଙ୍କୁ ବାଧ୍ୟ ହେଇକି ଦୋକାନ ବନ୍ଦ କରିବାକୁ ପଡେ। ଯେହେତୁ ଦେଖନ୍ତୁ ପାଣିରେ କେତେବେଳେ ସାପ ରହୁଛି, କଙ୍କଡା ରହୁଛି, ସେ ବିପଦ ସଂକୁଳ ଅବସ୍ଥାରେ ସେମାନଙ୍କୁ ଭୟଭୀତ ହେଇକି ଦୋକାନକୁ ବନ୍ଦ କରିଦଉଛନ୍ତି। କେବଳ ଦୋକାନ ଗୃହ ନୁହଁ, ଯୋଉଠି ପାର୍ଶ୍ୱବର୍ତ୍ତୀ ଯୋଉ ଘର ଗୁଡାକ ଅଛି, ସେ ଘର ଭିତରେ ମଧ୍ୟ ପାଣି ପଶୁଥିବା ସବୁବେଳେ ନଜିର ଆସିଥାଏ। ତ ୟାକୁ ନେଇ ବାରମ୍ବାର ଦେଖନ୍ତୁ ଯଦି କୁହାଯାଉଛି କି ବାରମ୍ବାର ସେମାନେ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ଆଉ ଯାହା କହୁଥିଲେ କି ବିଗତ ଦିନରେ ମଧ୍ୟ ପୂର୍ବ ରାଜ୍ୟ ସରକାରଙ୍କ ଯୋଉ ରହିଛି ସିଏମ ଗ୍ରିଭେନ୍ସ ସେଲ୍, ସେଠି ମଧ୍ୟ ମାନେ ସ୍ଥାନୀୟ ଲୋକ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେ ପ୍ରକାର ସୁଫଳ ମିଳିନାହିଁ। ତାକୁ ନେଇ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଛି।
ବିଲକୁଲ, ଏବଂ ଏ ଦୀର୍ଘ ବର୍ଷର ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଦୋକାନୀମାନେ, ଏବଂ ଯେତେବେଳେ ପାଣି ପଶି ଯାଉଛି, ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, କଳାହାଣ୍ଡିର ଧର୍ମଗଡ଼ ସହରରେ 3 ଫୁଟର ପାଣି ପଶୁଛି 130 ସିରେ ଯେଉଁ ଜାତୀୟ ରାଜପଥ ରହିଛି, ଯେଉଁଥିପାଇଁ କି ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ ପଡୁଛି, କାରଣ ଯେଉଁ ଅବସ୍ଥା ହେଇଛି, ଯେଉଁ ପରିସ୍ଥିତି ହେଇଛି, ଇଏ ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟାରେ ରହୁଛନ୍ତି ଲୋକେ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ଅପଡେଟ୍ ପାଇଁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ମାଙ୍କଡ଼ ଜୋଲା ଝରଣା। ପାହାଡ଼ ଉପରୁ ଝରଣା ପାଣି ଆସି ରାସ୍ତାକୁ ତଳକୁ ବୋହି ଆସେ। ଅଧିକ ବର୍ଷା ହେଲେ ରାସ୍ତା ଉପରେ ଝରଣା ପାଣିର ସ୍ରୋତ ଅଧିକ ହୁଏ ଆଉ ଗମନାଗମନ ଏକଦମ ଠପ୍ ହୋଇଯାଏ। କିଛି ଦିନ ତଳେ ଲଗାଣ ବର୍ଷାରେ ପାହାଡ଼ ଉପରୁ ମାଟି ଅତଡ଼ା ଧସିବା ସହିତ ରାସ୍ତା ଅବରୋଧ କରିଥିଲା ବର୍ଷା ଜଳ। ବର୍ତ୍ତମାନ ଯାତାୟାତ ଠିକ୍ଠାକ୍ ରହିଛି, କିନ୍ତୁ ଅଧିକ ବର୍ଷା ହେଲେ ପାହାଡ଼ ଉପରୁ ମାଟି ଅତଡ଼ା ସହ ବର୍ଷା ଜଳ ପୁଣି ଆସୁଛି ଆଉ ରାସ୍ତା ଅବରୋଧ ହେଉଛି।
ଏହାକୁ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବଣ୍ଡାଘାଟିର, ଯୋଉଠି କିଛି ଦିନ ତଳେ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ, ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ମାଟି ଅତଡ଼ା ଧସିଥିଲା ଏବଂ ପାହାଡ଼ ଉପରୁ ସବୁ ରାସ୍ତାକୁ ମାଟି ଅତଡ଼ା ମାଡ଼ିଯିବା ସହିତ ବର୍ଷା ପାଣି ମଧ୍ୟ ସେ ରାସ୍ତାରେ ଯେଉଁଭଳି ଭାବରେ ସୁଅ ଛୁଟେଇଥିଲା ଏବଂ ରାସ୍ତା ଅବରୋଧ ହୋଇଯାଇଥିଲା, ସେ ରାସ୍ତାରେ ଯିବା ଆସିବା କରିବା ଠପ୍ ହୋଇଯାଇଥିଲା, ବନ୍ଦ ହୋଇଯାଇଥିଲା। ଏବଂ ଯଦିଓ ବର୍ତ୍ତମାନ ସମୟରେ ଯାତାୟାତ ହୋଇପାରୁଛନ୍ତି, ଲୋକ ଯାତାୟାତ କରିପାରୁଛନ୍ତି, କିନ୍ତୁ ବଡ଼ କଥା ହେଲା ଏହି ପରିସ୍ଥିତି ସବୁ ସମୟରେ ଉପୁଜୁଛି ଯେତେବେଳେ ବର୍ଷା କଣ୍ଟିନ୍ୟୁସ୍ ଚାଲିଛି। ଲଗାତାର ବର୍ଷା ଯୋଗୁଁ ସେ ରାସ୍ତାରେ ମାଟି ଅତଡ଼ା ଧସୁଛି, ତା ସହିତ ପାହାଡ଼ ଉପରୁ ଯେଉଁ ବର୍ଷା ଜଳ ଯେଉଁ ଦ୍ରୁତ ଗତିରେ ଆସୁଛି ତାହା ଲୋକଙ୍କ ପାଇଁ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଏହାକୁ ନେଇ ପ୍ରଶାସନ ପାଖରେ ଲୋକମାନେ ପହଞ୍ଚୁଛନ୍ତି। ନିହାତି ଭାବରେ ପଦକ୍ଷେପ ନେବା ଆବଶ୍ୟକ, କାରଣ ସେଇ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରନ୍ତି ବଣ୍ଡାଘାଟିର, କିନ୍ତୁ ଯେତେବେଳେ ବର୍ଷା ହୁଏ ଏଭଳି ମାଟି ଅତଡ଼ା ଖସେ, ସେ ରାସ୍ତା ଏକଦମ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରେ ଗମନାଗମନ ପାଇଁ। ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପକ୍କା। ମହିଳା କୁସ୍ତିର ଫାଇନାଲରେ ପ୍ରବେଶ କଲେ ଭିନେଶ ଫୋଗଟ। ସେମିଫାଇନାଲରେ କ୍ୟୁବାର ଗୁଜମାନକୁ ହରାଇଛନ୍ତି ଭିନେଶ, ଆଉ 5-0ରେ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି ସେ। ପ୍ୟାରିସ୍ ଅଲିମ୍ପିକ୍ସରେ କମାଲ ଦେଖାଇଛନ୍ତି ଭିନେଶ ଫୋଗଟ। ମହିଳା 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ପ୍ରବେଶ କରିବା ସହିତ ପଦକ ବି ପକ୍କା କରିଛନ୍ତି। ଏଥିସହ କୁସ୍ତିରୁ ଭାରତ ସ୍ୱର୍ଣ୍ଣ ଆଣିବା ଆଶା ଉଜ୍ଜୀବିତ ହୋଇଛି। ଏଭଳି ବିରଳ ସଫଳତା ଲାଭ କରିବାରେ ପ୍ରଥମ ଭାରତୀୟ ମହିଳା ପହିଲମାନ ହୋଇଛନ୍ତି ଭିନେଶ। ଭିନେଶଙ୍କ ଫାଇନାଲ ଅଭିଯାନ ବେଶ ନାଟକୀୟ ଓ ରୋମାଞ୍ଚକ ଥିଲା। ପ୍ରଥମ ଲଢ଼େଇରୁ ହିଁ ସେ ଚଳିତ ଅଲିମ୍ପିକ୍ସର ସବୁଠୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ସେମିଫାଇନାଲରେ ସମ୍ପୂର୍ଣ୍ଣ ଦବଦବା ଜାରି ରଖି କ୍ୟୁବାର ୟୁସ୍ନିଲିସ୍ ଗଜମାନକୁ ଲୋପେଜକୁ 5-0ରେ ଧରାଶାୟୀ କରି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିବାର ଗୌରବ ପାଇଛନ୍ତି। ଏହି ସଫଳତା ପାଇଁ ଭିନେଶକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ସରକାରୀ ଅର୍ଥରେ ନେତାଙ୍କ ବିଳାସ। ଢେଙ୍କାନାଳ ଜିଲ୍ଲା ସୋଗର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ କୋଟି କୋଟି ଅର୍ଥ ହେରଫେର ଅଭିଯୋଗ। ତିଆରି ହୋଇଛି ବିଳାସମୟ ବଙ୍ଗଳା, କଟେଜ ସହ ସୁଇମିଂ ପୁଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଡ଼କୁ ଅଙ୍ଗୁଳି। ଜିଲ୍ଲାପାଳ କହିଲେ ତଦନ୍ତ ଚାଲିଛି, ଦୁର୍ନୀତି ପ୍ରମାଣିତ ହେଲେ ଆକ୍ସନ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି, ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
I think I would be stating the obvious by saying